ବହିଟିର ନାମ ରବୀନ୍ଦ୍ରନାଥ ଗଳ୍ପମାଳା। ଏହାକୁ ଅନୁବାଦ କରିଛନ୍ତି ଯୁଗଳ କିଶୋର ଦତ୍ତ। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2013 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ରବୀନ୍ଦ୍ରନାଥ ଗଳ୍ପମାଳା ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ରବୀନ୍ଦ୍ରନାଥ ଗଳ୍ପମାଳା ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ ଏବଂ ଏହାର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି କାବୁଲିବାଲା, କଙ୍କାଳ, ଛୁଟି, ବିଚାରକ, ଶୁଭା, ପୋଷ୍ଟମାଷ୍ଟର, ଗୋଟିଏ ରାତି, ପ୍ରାୟଶ୍ଚିତ, ପୁତ୍ରଯଜ୍ଞ, ମାଷ୍ଟର ମହାଶୟ, ଗୁପ୍ତଧନ, ଦେଣା ପାଉଣା, ଖୋକାବାବୁର ପ୍ରତ୍ୟାବର୍ତ୍ତନ, ଶୁଭ ଦୃଷ୍ଟି, ଦିଦି, ସମ୍ପତ୍ତି ସମର୍ପଣ, ମୁସଲମାନୀର ଗଳ୍ପ, ଅପରିଚିତା, ସ୍ତ୍ରୀର ପତ୍ର ଏବଂ ଶେଷରେ କ୍ଷୁଧିତ ପାଷାଣ। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହି ରବୀନ୍ଦ୍ରନାଥ ଗଳ୍ପମାଳା ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। 1861 ମସିହା ମେ ମାସ 6 ତାରିଖରେ ଯୋଡ଼ାସାଙ୍କ ଠାକୁର ଘରେ ଯେଉଁ ପିଲାଟି ଜନ୍ମ ହୋଇଥିଲା, ସେ ଆଉ କେହି ନୁହେଁ, ସେ ରବୀନ୍ଦ୍ରନାଥ ଠାକୁର। ସେ କେବଳ ଜଣେ କବି ନୁହନ୍ତି, ନାଟ୍ୟକାର, ପ୍ରବନ୍ଧକାର ଓ ଔପନ୍ୟାସିକ, ଗଳ୍ପ ଲେଖକ ନୁହନ୍ତି, ସେ ଥିଲେ ଆହୁରି କିଛି। ସେହି ସମୟର ତିନି ପ୍ରଧାନ ରାଜନୈତିକ ପୁରୁଷ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ତାଙ୍କର ଘନିଷ୍ଠତା ଥିଲା। ଜବାହରଲାଲଙ୍କୁ ସେ କହିଛନ୍ତି ଋତୁରାଜ, ସୁଭାଷ ଚନ୍ଦ୍ରଙ୍କୁ କହିଛନ୍ତି ଦେଶ ନାୟକ। ଏହି ରବୀନ୍ଦ୍ରନାଥ ଠାକୁର ପରିବାର ବଙ୍ଗଳାର ସାରା ଭାରତର ମୁହଁ ଉଜ୍ଜଳ କରିଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କର ସାତ ପୁରୁଷ ପୂର୍ବରୁ ବଂଶଧରଙ୍କଠାରୁ ଏହି କାହାଣୀରେ ଆରମ୍ଭ କରାଯାଉଛି। ଯଶୋର ଜିଲ୍ଲାରୁ କଲିକତାକୁ ପଞ୍ଚାନନ କୁଶାରୀ ଭାଗ୍ୟ ଅନ୍ୱେଷଣ କରିବା ପାଇଁ ଆସିଥିଲେ। ସେହି ସମୟରେ ଇଂରେଜମାନେ ପ୍ରଥମେ ଏହି ଦେଶରେ ବାଣିଜ୍ୟ ସୂତ୍ରପାତ କରିଥିଲେ। 1690 ମସିହାରେ ଜବ୍ ଚାନକ ନାମକ ଜଣେ ଇଂରେଜ ଆସିଥିଲେ। ତାଙ୍କର କିଛି ବର୍ଷ ପରେ ଯଶୋରର ପିଠାଭୋଗ ନାମକ ଗୋଟିଏ ଗ୍ରାମରୁ କୁଶାରୀ ମହାଶୟ ଗଙ୍ଗା କୂଳରେ ସୁତାନଟି ଅଞ୍ଚଳରେ ପୂଜା ଅର୍ଚ୍ଚନା କରିବା ପାଇଁ ଆସି ହାଜର ହୋଇଥିଲେ। ଲୋକମାନେ ତାଙ୍କୁ ଠାକୁର ମହାଶୟ ବୋଲି ଡାକୁଥିଲେ, ଯେପରି ଅନ୍ୟ ବ୍ରାହ୍ମଣମାନଙ୍କୁ ସେମାନେ ଡାକୁଥିଲେ। ସେଇଦିନଠାରୁ ତାଙ୍କର ନାମ ହୋଇଗଲା ପଞ୍ଚାନନ ଠାକୁର। ପରେ ତାଙ୍କର ଉତ୍ତର ପୁରୁଷମାନଙ୍କର ପଦବୀ ମଧ୍ୟ ଠାକୁର ହୋଇଯାଇଥିଲା। ପୂଜା ଅର୍ଚ୍ଚନା କରିବା ସହିତ ଏହି ପଞ୍ଚାନନ ଠାକୁର ଘାଟରେ ଲାଗିଥିବା ଜାହାଜରେ କାପ୍ତାନମାନଙ୍କ ସହିତ ଦିଆନିଆ ବ୍ୟବସାୟ ଆରମ୍ଭ କରି କିଛି ବର୍ଷ ପରେ ପ୍ରଚୁର ଟଙ୍କାର ମାଲିକ ହୋଇଯାଇଥିଲେ। ବର୍ତ୍ତମାନ କଲିକତାର ଯେଉଁଟାରେ ଫୋର୍ଟ ୱିଲିୟମ, ସେଇଠାରେ ସେ ଗୋଟିଏ ସାନ ଘର ତିଆରି କରିଥିଲେ। ତାପରେ ମୁର୍ଶିଦାବାଦର ନବାବ ଆଲିବର୍ଦ୍ଦୀ ଖାଁଙ୍କ ସହିତ ଇଂରେଜମାନଙ୍କର ଯୁଦ୍ଧ ଲାଗିବା ପରେ ସେହି ସ୍ଥାନରେ ଫୋର୍ଟ ୱିଲିୟମ ତିଆରି ହୋଇଥିଲା ଏବଂ ସେଠାରେ ବାସିନ୍ଦାମାନଙ୍କୁ ପ୍ରଚୁର ଟଙ୍କା କ୍ଷତିପୂରଣ ଦେଇ ସେମାନଙ୍କୁ ଉତ୍ତର ଦିଗକୁ ପଠାଇ ଦିଆଯାଇଥିଲା। ଆଉ ଠାକୁର ପଥୁରିଆ ଘାଟକୁ ଚାଲି ଯାଇଥିଲେ। ପଞ୍ଚାନନଙ୍କର ପୁଅ ଜୟରାମ, ତାଙ୍କର ପୁଅ ନୀଳମଣି, ଏ ନୀଳମଣିଙ୍କର ସାନ ଭାଇ ଦର୍ପନାରାୟଣ। ଭାଇମାନେ ଅଗାଧ ସମ୍ପତ୍ତିର ମାଲିକ। ତେଣୁ ପାରିବାରିକ ବିବାଦ ଆରମ୍ଭ ହେବାରୁ ନୀଳମଣି ଅଲଗା ହୋଇ ଯୋଡ଼ାସାଙ୍କ ଅଞ୍ଚଳରେ ବାସ କରିବା ଆରମ୍ଭ କରିଥିଲେ। 1784 ମସିହାରେ ବିରାଟ ଘର ତିଆରି ହୋଇଥିଲା, ଯାହା ଯୋଡ଼ାସାଙ୍କ ଠାକୁରବାଡ଼ି ନାମରେ ଆଜି ପର୍ଯ୍ୟନ୍ତ ଖ୍ୟାତ। ନୀଳମଣିଙ୍କର ବଡ଼ ପୁଅ ରାମଲୋଚନ ସେ ସମ୍ପତ୍ତିକୁ ଆହୁରି ବଢ଼ାଇ ଦେଇଥିଲେ, କିନ୍ତୁ ସେ ଅପୁତ୍ରିକ ଥିଲେ। ତେଣୁ ସାନ ଭାଇ ରାମମଣିର ଦ୍ୱିତୀୟ ପୁଅ ଦ୍ୱାରିକାନାଥଙ୍କୁ ପୋଷ୍ୟପୁତ୍ର କରିଥିଲେ। ସେ ଦ୍ୱାରିକାନାଥ 1794 ମସିହାରେ ଜନ୍ମ ହୋଇଥିଲେ। ସେ କୋଇଲା କାରବାର ଆରମ୍ଭ କରି ସମ୍ପତ୍ତି ବଢ଼ାଇଥିଲେ। ତାପରେ ମଧ୍ୟ ବଙ୍ଗ ଓଡ଼ିଶାରେ ଜମିଦାରୀ କିଣିଥିଲେ। ସେ 1842 ମସିହାରେ ବିଲାତ ଯାଇ ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ରାଣୀ ଭିକ୍ଟୋରିଆ ତାଙ୍କୁ ମାଇ ପ୍ରିନ୍ସ ବୋଲି କହୁଥିଲେ। ତାପରେ ସେ ପ୍ରିନ୍ସ ଦ୍ୱାରକାନାଥ ହେଲେ। ଫ୍ରାନ୍ସ ଜର୍ମାନକୁ ଯାଇ ସେଠାରେ ରାଜସମ୍ମାନ ପାଇଥିଲେ। ଦେଶକୁ ଫେରିଆସି 1845 ମସିହାରେ ଇଂଲଣ୍ଡ ଯାଇଥିଲେ ଓ 1846 ମସିହାରେ ଇଂଲଣ୍ଡରେ ତାଙ୍କର ମୃତ୍ୟୁ ହୋଇଥିଲା। ଦ୍ୱାରକାନାଥଙ୍କର ବଡ଼ ପୁଅ ଦେବେନ୍ଦ୍ରନାଥ, ପରେ ତାଙ୍କୁ ମହର୍ଷି ବୋଲି କୁହାଯାଇଥିଲା। ସେ ଜଣେ ହିନ୍ଦୁ ସମାଜର ରାଜନେତା। ତାଙ୍କର ସ୍ତ୍ରୀଙ୍କ ନାମ ଶାରଦା ସୁନ୍ଦରୀ। ତାଙ୍କର ପୁତ୍ରମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥଙ୍କ ବ୍ୟତୀତ ଦ୍ୱିଜେନ୍ଦ୍ରନାଥ, ସତ୍ୟେନ୍ଦ୍ରନାଥ ଓ ଜ୍ୟୋତିରିନ୍ଦ୍ରନାଥ ଥିଲେ। ରବୀନ୍ଦ୍ରନାଥ ଯୋଡ଼ାସାଙ୍କର ଏହି ଠାକୁର ପରିବାରରେ ମା ବାପାଙ୍କର ଚତୁର୍ଦ୍ଦଶ ସନ୍ତାନ। 1861 ମସିହା ମେ ମାସ 6 ତାରିଖରେ ଯୋଡ଼ାସାଙ୍କ ଠାକୁରବାଡ଼ିରେ ଜନ୍ମଗ୍ରହଣ କରି ଠାକୁରବାଡ଼ି ଆଲୋକିତ କରିଥିଲେ। ରବୀନ୍ଦ୍ରନାଥଙ୍କର ବାଲ୍ୟକାଳର ଅଧିକାଂଶ ସମୟ ଦାସଦାସୀମାନଙ୍କ ସହିତ ବିତିଥିଲା। ଭୃତ୍ୟମାନଙ୍କ ହାତରେ ପ୍ରାୟ ବନ୍ଦୀ ଜୀବନ ଯାପନ କରିବା ସମୟରେ ତାଙ୍କର ସାଥୀ ଥିଲା ଖୋଲା ଝରକା ଭିତରେ ଦେଖାଯାଉଥିବା ଏବଂ ଘରର ବାରଣ୍ଡାରେ ଥିବା ରେଲିଂ। ଗୋଟିଏ ସାନ ବାଡ଼ି ଧରି ରେଲିଂଗୁଡ଼ିକୁ ଛାତ୍ର ବୋଲି କଳ୍ପନା କରୁଥିଲେ ମାଷ୍ଟର ରବୀନ୍ଦ୍ରନାଥ। ଏହା ଥିଲା ରବୀନ୍ଦ୍ରନାଥଙ୍କ ବିଷୟରେ କିଛି ଆଲୋଚନା। ଯଦି ଏହି ରବୀନ୍ଦ୍ରନାଥଙ୍କ ଉପରେ ଲିଖିତ ପୁସ୍ତକ ରବୀନ୍ଦ୍ରନାଥ ଗଳ୍ପମାଳା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.